ବ୍ଲକ ତରଫରୁ ସରକାରଙ୍କର ପ୍ରତ୍ୟେକ ଯୋଜନା ବିଷୟରେ କହିବାକୁ ନିର୍ଦ୍ଦେଶ ଅଛି। ତେଣୁ ଆମେ ବା କ'ଣ କହିବା, ଆମର ତ ସବୁ ଅତିଥିମାନେ ସମସ୍ତେ ଆସି ପ୍ରତ୍ୟେକ ଯୋଜନା ବିଷୟରେ କହିଲେଣି। ତେଣୁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଶଙ୍କର, ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜିର ଯେଉଁ କାର୍ଯ୍ୟକ୍ରମ, ତାର ମୁଖ୍ୟ ପ୍ରସଙ୍ଗ କ'ଣ? ପ୍ରସଙ୍ଗ ଅକ୍ଷୟ ପରମ୍ପରା ଏବଂ ଆମର ସଂହତିକୁ ବଜାୟ ରଖିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ।
କଣ ପ୍ରୟାସ କରିଛନ୍ତି?
ସରକାର ନିଜର ପାଣ୍ଠିରୁ ପଇସା ଦେଇ ସମସ୍ତ ପ୍ରକାର ମଠ, ମନ୍ଦିର, ଭାଗବତ ଟୁଙ୍ଗି ସବୁଠି ଆଜି ଉନ୍ନତିକରଣ ଯୋଜନା କରିଛନ୍ତି। ତେଣୁ ସେ ଯାହା ହଉ, ଅନେକ ବିଷୟରେ ତ କହିବାକୁ ଅଛି, ଆମେ ତ ପଞ୍ଚାୟତରେ କରିବା। ତେଣୁ ଯାହା ହଉ, ସ୍ୱଳ୍ପ ସମୟ ଭିତରେ ଆମକୁ ଜିଆର୍ଏସ୍ ବିଡ଼ିଓ କହିଛନ୍ତି, ଭାଇ ଯାହା ହେଉଛି ଅଧଘଣ୍ଟା ଭିତରେ ସାରିବାକୁ ପଡ଼ିବ। ତେଣୁ ଯାହା ହଉ, ଅନେକ କାର୍ଯ୍ୟକ୍ରମ ଭିତରୁ ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ କରିବା। ଶୁଣିବେ ସୁଜନେ ମନ ଦେଇ ମନ କନ।
ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯେ କଲ୍ୟାଣ, ଶୁଣିବେ ଯେ କଲ୍ୟାଣ, ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯେ କଲ୍ୟାଣ।
ଶଙ୍କର, ଆମର ଅନେକ ଗୁଡ଼ିଏ ଯୋଜନା ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସକେୱାଇ ଯୋଜନା, ଏଠି ଉପସ୍ଥିତ ଥିବା ସମସ୍ତେ ମା ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି। ବିଏସକେୱାଇ କାର୍ଡ ସମସ୍ତଙ୍କ ପାଖରେ ଯେଉଁମାନେ କରିଛନ୍ତି ଉପଲବ୍ଧ ନୀଳ କାର୍ଡ। ତା ଏଇ କାର୍ଡ ଦ୍ୱାରା ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଏଇ କାର୍ଡ ଦ୍ୱାରା କ'ଣ ଉପକୃତ ହେଉଛି? ଏହି ଯୋଜନାରେ ସ୍ୱାସ୍ଥ୍ୟ ବୀମା ସୁଖେ ଆରୋଗ୍ୟ ଲଭନ୍ତି
ସର୍ବଜନ, ବିନା ସୁଖେ ଆରୋଗ୍ୟ ଲଭନ୍ତି ସର୍ବଜନ, ବିନା ସୁଖେ ଆରୋଗ୍ୟ ଲଭନ୍ତି ସର୍ବଜନ।
ପୂର୍ବେ ରୋଗରେ ପଇସା ଅଭାବରୁ ଲୋକମାନେ ମରୁଥିଲେ। କାରଣ ଜଣେ ସାଧାରଣ ଲୋକ ପାଇଁ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ହେଉଛି ଆମର ପ୍ରତ୍ୟେକ ଗ୍ରାମାଞ୍ଚଳ ପାଇଁ, ବିଶେଷ କରି ଗ୍ରାମାଞ୍ଚଳ ପାଇଁ ଏକାନ୍ତ ଏକ ଉନ୍ନତିକରଣ ଯୋଜନା ସରକାରଙ୍କର। କାହିଁକି ନା ପଇସା ବିନା ଲୋକ ସାମାନ୍ୟ ରୋଗ ହେଲେ ବି ସେ ମରୁଥିଲା। କିନ୍ତୁ ଏ ଯୋଜନା ଦ୍ୱାରା କ'ଣ ସୁଫଳ ମିଳିପାରୁଛି? କ'ଣ ସୁଫଳ ମିଳିପାରୁଛି?
କଣ ମିଳୁଛି?
ବିନା ସୁଧରେ ଆପଣମାନେ ସେବା ପାଇପାରିବେ। ତେଣୁ କେଉଁ ପ୍ରକାରର ସୁଖ ଇଏ ସେବା ପାଇପାରିବେ? ସରକାର କ'ଣ ଆପଣମାନଙ୍କ ପାଇଁ ସୁବିଧା ରଖିଛନ୍ତି? 5 ଲକ୍ଷ
ପରିବାର ପାଇଁ 5 ଲକ୍ଷ ମିଳିଥାଏ, ପରିବାର ପାଇଁ 5 ଲକ୍ଷ ମିଳିଥାଏ। ଜଣେ ମହିଳା ପାଇଥାଏ 10 ଲକ୍ଷ ପାଇଥାଏ, ଲକ୍ଷ ପାଇଥାଏ।
ଉପଚାର ଠାରୁ ଦ୍ୱାର ରୋଗ ବ୍ୟାଧି ପରୀକ୍ଷା ଠାରୁ ଔଷଧ ଆଦି। ଏ କାର୍ଡ ଦ୍ୱାରା ସରକାର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ପୁରୁଷ ସଦସ୍ୟ ପାଇଁ 5 ଲକ୍ଷ ଟଙ୍କା ରଖିଛନ୍ତି।
ତାହେଲେ ପରିବାର ପାଇଁ ଯଦି 5 ଲକ୍ଷ ସରକାର ଦାନ କରୁଛି, ତାହେଲେ ଜଣେ ମହିଳାକୁ କେମିତି 10 ଲକ୍ଷ ଦାନ କରୁଛି?
ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଉଛନ୍ତି। ଏବେ ଦେଖ ଶଙ୍କର, ଆମର ଯୋଉ ବିଏସକେୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ସବୁ ମହିଳାଙ୍କ ନାଁରେ, ରାସନ କାର୍ଡ ମହିଳାଙ୍କ ନାଁରେ। ବର୍ତ୍ତମାନ ମହିଳାଙ୍କର ହେଉଛି ସବୁଠି ଅଗ୍ରାଧିକାର।
ତାହେଲେ ସେଥିଲାଗି ଆଜି ମୋର ଏଇଠି।
ଖର୍ଚ୍ଚ କରନ୍ତି ଆରୋଗ୍ୟ
ପ୍ରାଣୀ ସୁଖେ ବସେ ଦିନ।
ଆରୋଗ୍ୟ ଲଭିଲେ
ପ୍ରାଣୀ ସୁଖେ ବସେ ଦିନ। ଆରୋଗ୍ୟ ଲଭିଲେ ସୁଖେ ବସେ ଦିନ।
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ଦୁର୍ବଳ ଶ୍ରେଣୀର ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକ ପାଇଁ ଏ ହେଉଛି ଏକ ଅମୃତ ସଦୃଶ। କାରଣ ଆପଣମାନେ ସରକାରୀ ଡାକ୍ତରଖାନାରେ ପହଞ୍ଚିଲେ, ବେସରକାରୀ ଡାକ୍ତରଖାନାରେ ପହଞ୍ଚିଲେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ୁଥିଲା। ଆଉ ସରକାରଙ୍କର ଏ ଯେଉଁ ଯୋଜନା ହେଇଗଲା, ଆପଣମାନଙ୍କୁ ଆଉ ପଇସା ଦେବାକୁ ପଡ଼ିବନି। ପ୍ରତ୍ୟେକ ଆମର ଅପରେସନ କେସ୍ ଠାରୁ ରୋଗ ନିରୂପଣ ପର୍ଯ୍ୟନ୍ତ ସବୁଗୁଡ଼ିକ ସରକାର ବହନ କରିବେ।
ଏତିକି ନା ଆଉ କଣ ଯୋଜନା ସରକାର ରଖିଛନ୍ତି?
ଯୋଜନା ଅଛି।
କଣ କଣ ଯୋଜନା ଅଛି?
ଆଚ୍ଛା, ଆଉ ଗୋଟେ ଯୋଜନା ଶଙ୍କର, ଆମର ପ୍ରତ୍ୟେକ ମଣିଷ ପାଇଁ ଗୋଟେ ଅବସର ବୟସ ଅଛି।
ହଁ ହଁ
ସେ ସରକାରୀ ଚାକିରି କରନ୍ତୁ କିମ୍ବା କୌଣସି ବଡ଼ କମ୍ପାନୀ ସେକ୍ଟରରେ ଚାକିରି କରନ୍ତୁ, ତାଙ୍କ ପାଇଁ ଅବସର ବୟସ କେତେ ବକ୍ର ବାବା?
ହଁ ହଁ 60 ବର୍ଷ।
60 ବର୍ଷ ହେଲେ ପ୍ରତ୍ୟେକ ଜାଗାରେ, ସରକାରୀ ହଉ ବେସରକାରୀ ହଉ, ଅବସର ଗ୍ରହଣ କରିବାକୁ ପଡ଼ିବ।
ଯଦି 60 ବର୍ଷ ପାଇଁ ଯଦି କିଛି ଅନୁଦାନ ରଖିଛନ୍ତି,
ତେଣୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଜଣେ 30 ବର୍ଷ ଚାକିରି କଲା ପରେ ତା ପାଇଁ ପେନସନ ଯୋଜନା ହେଉଛି। କିନ୍ତୁ ଗାଁ ଗହଳିରେ ଯେତେବେଳେ ଅବସର ସମୟ ହେଉଛି, ତା ପାଇଁ ପେନସନ ଯୋଜନା କଣ ଆଉ ହବ? ତେଣୁ ଆମ ସରକାର MBPY Madhubabu pension ଯୋଜନା ସାଧାରଣ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ କରିଛନ୍ତି।
କରିଛନ୍ତି।
ମଧୁବାବୁ ନାମେ ପେନସନ
ଯୋଜନା ଓଡ଼ିଶାର ଘରେ ଘରେ, 60 ବରଷ ବୟସ ହୋଇଲେ ମାସକୁ 500 ମିଳେ, ମାସକୁ 500 ମିଳେ ଭାଇ, ମାସକୁ 500 ମିଳେ, ମାସକୁ 500 ମିଳେ ଆରେ ଭାଇ, ମାସକୁ 500 ମିଳେ।
ଦୁର୍ବଳ ଅନଗ୍ରସର ଲୋକମାନଙ୍କ ପାଇଁ ସରକାର ଆମର 60 ବର୍ଷ ପରେ ଭତ୍ତା ଯୋଜନା କଲେ, ମଧୁବାବୁ ପେନସନ ଯୋଜନା। ତେଣୁ ଜଣେ ଗରିବ ଆଉ ଦୁର୍ବଳ ଶ୍ରେଣୀର ଲୋକ ପାଇଁ 500 ଟଙ୍କା ଅତି ଜରୁରୀ। ତେଣୁ ଏ 500 ଟଙ୍କା ଆମର ପ୍ରତ୍ୟେକ ମାସର 15 ତାରିଖ ଜନସେବା ଦିବସ ଦିନ ପ୍ରଦାନ କରାଯାଏ। କୌଣସି ଅସୁବିଧା ବଶତଃ ଡେରି ହେଇଯାଏ। 15 ତାରିଖ, ପ୍ରତ୍ୟେକ ମାସର 15 ତାରିଖ ଜନସେବା ଦିବସ ଦିନ ଏଇ 400 ଟଙ୍କା ନିଷ୍ପତ୍ତି କରି
ପ୍ରଦାନ କରାଯାଏ। କରିଛନ୍ତି। ତାପରେ ଆଉ କଣ
ଅଛି?
କଣ ଅଛି?
ଯେ 80 ବରଷରେ 700 ମିଳଇ ଭିନ୍ନକ୍ଷମ 40। ଆରେ 60%
ହେଲେ ଭିନ୍ନକ୍ଷମ ମିଳିଥାଏ 700।
ଯଦି ଜଣେ ଭିନ୍ନକ୍ଷମ, ଆମର ହ୍ୟାଣ୍ଡିକ୍ୟାପ୍ଟ ଯାଉ କହନ୍ତି ଇଂଲିଶରେ, ଜଣେ ଭିନ୍ନକ୍ଷମ ଯଦି 40% ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ପରସେଣ୍ଟ ଥିବ, ତାକୁ ସରକାର 500 ଟଙ୍କା ଦେବେ। ଆଉ ଯଦି 60% ହେଲା, ତାକୁ 700 ଟଙ୍କା ମିଳିବ।
ତାକୁ କଣ ମିଳିବ? ସେଇଠୁ ଆଉ ତାପରେ ଆଉ କଣ ଅଛି?
700 ଟଙ୍କା ସେମାନଙ୍କୁ ମିଳିବ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ 760% ଥିବ। ଆହୁରି ଅଛି, 80 ବରଷରେ ଅଧିକ ହୋଇଲେ 900 ଟଙ୍କା
ମିଳେ। ଅଧିକ ହୋଇଲେ 900 ଟଙ୍କା ମିଳେ। ସାରା ମିଳଇ
ଯଦି ଭିନ୍ନକ୍ଷମ 80% ହବ, ସେମାନଙ୍କୁ ସରକାର 900 ଟଙ୍କା ଦେବେ। ତେଣୁ ଏ ଯେଉଁ ମଧୁବାବୁ ପେନସନ ଯୋଜନା, ଯାହାକୁ ଆମେ ଭତ୍ତା କହୁଛେ, ପ୍ରାୟ ସମସ୍ତେ ତ ଏଇଠି ଉପସ୍ଥିତ ଜାଣିଛନ୍ତି, ସେଟା ସାଧାରଣ ଲୋକ ପାଇଁ ଯଦି ବା ଜଣେ ଅକର୍ମଣ୍ୟ ଘରେ ପଡ଼ିଲେ ବି ତା ପ୍ରକାର ବ୍ୟବସ୍ଥା କରିଛନ୍ତି। ବିଧବା ମହିଳା ଏବଂ ଭିନ୍ନକ୍ଷମ, ଆପଣମାନେ ଜାଣିଛନ୍ତି, ଏବେ 60 ବର୍ଷ ହେଲେ ଅନଲାଇନ୍ କରିବେ, ବିଧବା ହେଲେ ଅନଲାଇନ୍ କରିବ, ଜଣେ ଭିନ୍ନକ୍ଷମ ହେଲେ ଅନଲାଇନ୍ କରିବ। ଅନଲାଇନ୍ କଲା ପରେ ବ୍ଲକ ୱେବସାଇଟ୍ ସେ ଯିବ, ସେଠି ସେମାନେ ଦେଖିକି ପଞ୍ଚାୟତ ୱାଇଜ୍ ଆପଣମାନଙ୍କୁ ଭତ୍ତା ପ୍ରଦାନ କରିପାରିବେ।
ତାପରେ ଆଉ କଣ ଅଛି ଯୋଜନା?
ଆହୁରି ଅନେକ ଯୋଜନା ଅଛି।
କଣ ଅଛି?
ଆଚ୍ଛା, ଆମେ ତ ମହିଳାମାନଙ୍କ ପାଇଁ କହିଥାନ୍ତେ, ମହିଳାମାନେ ତ ଜଣେ କେହି ନାହାନ୍ତି। ଆଉ ତାହେଲେ ତଥାପି ମହିଳାମାନଙ୍କ ପାଇଁ ଗୋଟେ ଯୋଜନା କହିବା। ଆଚ୍ଛା ଶଙ୍କର, ଆଜି ଯୋଉ ମିଟିଂ ହଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ କେତେ ପରସେଣ୍ଟ ମା ମାନେ ଥିଲେ?
80% ଥିଲେ।
ଆମର ଚେୟାରମ୍ୟାନ ମହୋଦୟଙ୍କର 98%। ମୁଁ ବି ଭାବୁଛି ଠିକ, କାରଣ 198%, ଏଠି 198 ଜଣ ଥିଲେ। ତେଣୁ ମହିଳାମାନଙ୍କ ପାଇଁ ଆମେ କିଛି କହିବା। ଶଙ୍କର, ଆଗେ ମହିଳାମାନଙ୍କୁ ଦେଖିବାକୁ ମିଳୁଥିଲା?
20 ବର୍ଷ ତଳେ ଆମେ ଦେଖିବାକୁ ପାଉନଥିଲୁ।
ଆରେ, 20 ବର୍ଷ ପରେ, 20 ବର୍ଷ ପୂର୍ବରୁ ଯଦି ସାରେ ସ୍କୁଲରେ ପଚାରୁଥିଲେ, ପିଲା, ଏ ପ୍ରଶ୍ନର ଉତ୍ତରଟା କଣ, କିଏ ଜାଣିଛ ହାତ ଟେକ ଦେଖ। ଯଦି ଗୋଟେ ଝିଅ ସେ ଉତ୍ତର ଜାଣିଥିଲା, ସେ ହାତ ଟେକିବା ପୂର୍ବରୁ ଦିଥର ପଛକୁ ଦିଥର ଆଗକୁ ଅନଉଥିଲା। ସେତେବେଳେ ସେମାନଙ୍କର ମାନସିକତାର ପରିବର୍ତ୍ତନ ହେଇନଥିଲା। ତେଣୁ ଏ ମାନସିକତାର ପରିବର୍ତ୍ତନ କେମିତି ହେଲା?
କେମିତି ହେଲା?
ନାରୀ ସଶକ୍ତିକରଣ।
ନାରୀ ସଶକ୍ତିକରଣ କାରଣ?
ନାରୀ ସଶକ୍ତିକରଣ ଦ୍ୱାରା ଆଜି ନାରୀମାନେ ବହୁତ ଉପରକୁ ଉଠିଛନ୍ତି। ତେଣୁ ଏଇ ନାରୀ ସଶକ୍ତିକରଣକୁ ଆମର କିଏ ସେ ଉତ୍ସାହ ତଥା ଆଗକୁ ଦେବା ପାଇଁ ସହଯୋଗ କଲା?
କିଏ କଲା?
ଯୋଜନା। ନାରୀ ସଶକ୍ତିକରଣକୁ ଆମର ମିଶନ ଶକ୍ତି ତାକୁ ଆଗକୁ ବଢ଼ାଇଲା। ମିଶନ ଶକ୍ତି ହେବା ଦ୍ୱାରା କଣ ହେଲା ନା ନାରୀ ସଶକ୍ତିକରଣ ହେଲା, ନାରୀର ପ୍ରଗତି ଘଟିଲା। ତେଣୁ ନାରୀର ପ୍ରଗତି ଘଟିବା ପାଇଁ ଏସବୁ ଯୋଜନା ଦେଇ କଲେ। ସ୍ୱୟଂ ସହାୟକ ଗୋଷ୍ଠୀ
70 ଲକ୍ଷ ମହିଳା ଏକାଠି
ବଢ଼ାନ୍ତି ନିଜର ପାଣ୍ଠି ସୁଜନେ, ବଢ଼ାନ୍ତି ନିଜର ପାଣ୍ଠି ସୁଜନେ,
ବଢ଼ାନ୍ତି
ନିଜର ପାଣ୍ଠି ସୁଜନେ।
ସ୍ୱୟଂ ସହାୟକ ଗୋଷ୍ଠୀ 70 ଲକ୍ଷ ମହିଳା ଏକାଠି। ତେଣୁ ଆମର ଯେଉଁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କଲେ, 6000 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଗଲା। ଏଇ 6000 ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷ ମହିଳା ଆଜି ଏକଜୁଟ ହେଇଛନ୍ତି। ତେଣୁ 70 ଲକ୍ଷ ମହିଳା ଏକାଠି ସମସ୍ତେ ସମସ୍ତଙ୍କର ପାଣ୍ଠି, ଯାହାକୁ କହନ୍ତି କି ନିଜର ପରିବାରର ଭରଣ ପୋଷଣ ପାଇଁ ଆର୍ଥିକ ମେରୁଦଣ୍ଡଟାକୁ ସୁଦୃଢ଼ କରିଛନ୍ତି। ସେ କେମିତି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କଲେ? ସରକାରୀ ଋଣ ନେଇ ନାନା
ବ୍ୟବସାୟ କରନ୍ତି ଏହି।
କାହା ଉପରେ ନିର୍ଭର ନାହିଁ ସୁଜନେ, କାହା
ଉପରେ ନିର୍ଭର ନାହିଁ ସୁଜନେ।
ଗୋଟିଏ ବର୍ତ୍ତମାନ ସରକାରଙ୍କ ଠାରୁ ଆଣି ପ୍ରତ୍ୟେକ ବ୍ୟବସାୟ କରିପାରିଛନ୍ତି। କ୍ଷୁଦ୍ର ଶିଳ୍ପ ଠାରୁ କୁଟୀର ଶିଳ୍ପ ପର୍ଯ୍ୟନ୍ତ ପ୍ରତ୍ୟେକ ବେପାର ଏବଂ ଚାଷ ସେମାନେ କରେ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସେ ସୁଦୃଢ଼ କରିପାରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ପରିବାରରେ ପୁରୁଷ ଯେତିକି, ନାରୀ ମଧ୍ୟ ସେତିକି ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରୁଛି।
ଆଚ୍ଛା ଆଚ୍ଛା।
ନାରୀ ପୁରୁଷ ସହିତ ପାଦ ପକେଇ ଚାଲିପାରୁଛି, ପୁରୁଷ ସହିତ କାନ୍ଧ ମିଳାଇ ଚାଲିପାରୁଛି। ସତର
ପୁରୁଷ କାନ୍ଧରେ କାନ୍ଧ ମେଳାଇ ଚାଲନ୍ତି, ନ କହେ ଦ୍ୱନ୍ଦ୍ୱ ଯେ ନାରୀ ପୁରୁଷ ନାହିଁ ପ୍ରଭେଦ ସୁଜନେ, ନାରୀ ପୁରୁଷ ନାହିଁ ପ୍ରଭେଦ ସୁଜନେ।
ଆଜି ନାରୀ ପୁରୁଷ ମଧ୍ୟରେ କିଛି ପ୍ରଭେଦ ନାହିଁ।
ନା ନା।
ଆଜି ନାରୀ ତାର ପରିବାରର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରି ନାରୀ ଆଜି ସାମାଜିକ ସ୍ତରରେ, ଶିକ୍ଷା ସ୍ତରରେ, ରାଜନୀତି ସ୍ତରରେ ସେ ଆଜି ପୁରୁଷ ସହିତ ତାଳ ଦେଇ ଚାଲିଛି। ତେଣୁ ଏସବୁ ପାଇଁ ଆମ ସରକାରଙ୍କର ଶକ୍ତି ଦ୍ୱାରା ଏସବୁ ସମ୍ଭବ ହୋଇପାରିଛି। ତେଣୁ ଏସବୁ ବିଷୟରେ ତ ଆମର ଅତିଥିମାନେ ସମସ୍ତେ ହଁ, ତେଣୁ ଆଉ କାହାକୁ ଜଣା ନଥିବ, ତାପରେ ୱାର୍ଡ ୱାଇଜ ସମସ୍ତେ ସବୁଥିରେ ହବ।
କହିସାରିଲେଣି।
ଗର୍ଭରେ ଶିଶୁ ହେଲେ ଦୁର୍ବଳ, ବଞ୍ଚିବାରେ ନାହିଁ ସତ୍ୟତା, ହୁଏ ମୃତ୍ୟୁ ଅକାଳ। ବଞ୍ଚିବାରେ ନାହିଁ ସତ୍ୟତା, ମୃତ୍ୟୁ ମୃତ୍ୟୁ ଅକାଳ। ବଞ୍ଚିବାରେ ନାହିଁ ସତ୍ୟତା, ହୁଏ ମୃତ୍ୟୁ ଅକାଳ। ସେ ପାଇଁ ମମତା ଯୋଜନା କଲେ ଆମ ସରକାର। ପ୍ରସବ ପୂର୍ବରୁ ପ୍ରଦାନ କଲେ 3000।
ପ୍ରସବ ପୂର୍ବରୁ କଲେ 3000। ପ୍ରସବ ପୂର୍ବରୁ ପ୍ରଦାନ କଲେ 3000।
ଭାଇ, ମମତା ଯୋଜନା ଦ୍ୱାରା ସରକାର କଣ କରିଛନ୍ତି?
ମାନବର କଣ କରିଛନ୍ତି?
ଜଣେ ମା ଗର୍ଭବତୀ ହେବା ପରେ ପ୍ରଥମେ ଆଶା ଦିଦି ଯାଇ ତା ପାଖରେ ପହଞ୍ଚି ତା ନାଁଟାକୁ ସରକାର ସ୍ତରରେ
ନିଶ୍ଚୟ। ପଞ୍ଜୀକରଣ କରିବ।
ଆଶା ଦିଦିଙ୍କର ବହୁତ ମମତା ଯୋଜନାରେ ସେମାନଙ୍କର କାର୍ଯ୍ୟ ଅଛି।
କାର୍ଯ୍ୟ ଅଛି, ସେବା ବି ମଧ୍ୟ ଅଛି।
ସେମାନେ ପ୍ରଥମେ ପଞ୍ଜୀକରଣ କରିବେ ଏବଂ ସେମାନଙ୍କର ଯେଉଁ ସବୁ ଡକୁମେଣ୍ଟ କଥା।